ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏବେ ଆସି ଟାଇମ୍ 10:30 ହେଇଗଲାଣି। କୁନୁ ସ୍କୁଲରୁ ଆସିକିନା ଗାଧୋଇ ଖାଇ ପାଠ କରୁଛି, ତାର ଟ୍ୟୁସନ୍ ପାଠ। ହଁ, ଯାଉଛି। ତଳେ କ'ଣ ପାଇଁ ଡାକୁଛି ବର୍ଷା, ମୁଁ ଟିକେ ଖାଲି ଶୁଣି ଦେଇକିନା ଆସୁଛି। ଟିକୁ ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି, ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାପାଙ୍କ ଫୋନ୍ ଅଛି ତାର ପାଖରେ, ଆମ ଟୋକା ପାଖରେ।
ରାଜେଇ ପାଖରେ।
ବାଇଆ।
ଓହୋ।
ହଁ, ଜାଣିଛି, ସେ ତାର କିଣିବ ଆର ମାସ ଦରମା ପାଇଲେ କିଣିଦେବ, କିଣିଲେ ଦେଇଦେବ। ସେ କ'ଣ ନେଇଯାଇଛି? ଗୋପାଳ ଇଏ ଆଜି ମାଡ଼ ଖାଇକି ଏଞ୍ଜଡ଼ି ହେଇଛି, ଜାଣିଛଟି?
କିଏ?
ଗରମ।
କେମିତି?
ମାଡ଼ ବା ଖାଇଲା ତାକୁ, ଯୋଉ ଅଂଶୁ ମାଇଲା ଗୋଟେ
ହଁ, ଏଡ଼େ ବଡ଼ ପଥରରେ ମୁଁ
ତା କଙ୍କାଳରେ ବାଜିଲା, କାନ୍ଦିଲା ଯେ କେତେ ସମୟ। ବଡ଼ ଭାଇଟା ହେଇକି ସାନ ଭାଇଟେ ମାଡ଼ ଖାଉଛି, ଛେ।
ଆଜି ମାଡ଼ ଖାଇବ ତ 4ଟା ବେଳେ ମାରିବ।
ନାଇଁ, ସେ ମାରିବନି, ଛୁଆଟା ମାରିବନି।
କଣ ପାଇଁ? ଛୁଆଟା କଣ? ମୁଁ ତାର ବଡ଼ ନା ସାନ?
ବଡ଼ ଯେ, ସେ ଭୁଲ କଲେ ମୁଁ ତାକୁ ମାରିବି ନା ତୁ କାଇଁ ମାରିବୁ?
ରାସ୍ତାରେ ମତେ ମାରିବ, ତମକୁ ଯିବି ଡାକିକି ଆଣି। ମଜୁରୀ ମାରିବ ମତେ, ମୁଁ ଯିବି ତମକୁ ଡାକିକି ଆଣିବି ଆଉ।
ମଜୁରୀ ଏଡ଼େ ସେ କାଇଁ ଯିବ?
ତା କଙ୍କାଳେ ବାଜିଛି, କଙ୍କାଳେ।
କଙ୍କାଳରେ ପେନ୍ତରାଟା କଙ୍କାଳରେ ବାଜି ଯାଇଛି, ଜୋର କାନ୍ଦିଛି। ଆଉ ଇଏ ଗୋଟେ ଡବା ଦେହରେ ସାମ୍ପ ନେଇଯାଇଛି, ତା ଫେଣ କରିକିନା ଖେଳୁଥିଲା। ସିଏ ଘରେ ଥିଲା, ସାଙ୍ଗେ ସାଙ୍ଗେ ତା ମାମା ତାକୁ ଗାଧେଇ ଦେଲା। ତା ପାଖକୁ ଯାଇକିନା ତାକୁ କହିଛି, ଦେ ସେ ଡବାଟା। ଇଏ ସାମ୍ପ କରି ଖେଳୁଛି, ତାକୁ ଦବ, ତାକୁ ଦେଇନାହିଁ। ଯେଦିନ ଦେଇ ଟୁଇଟି ଘର ଆଡ଼େ ଘୁଞ୍ଚି ଯାଇଛି, ତାକୁ ପକେଇଛି ପୁଣି ଏଡ଼େ ବଡ଼ ଇଠା ଆଉ। ହଁ ବା, ଏଡ଼େ ଏଡ଼ି ବଡ଼ ଇଟାଟେ।
ମତେ ଶୋଧିଲା ଆଗ।
ଶୋଇ ପକେଇକିନା ଆଇଲି, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। 9ଟା 9:30 ବେଳଠୁ ଶୋଇବା କଥା, ଶୋଇନଥିଲା ଏପର୍ଯ୍ୟନ୍ତ, ଶୋଇପଡ଼ିଲା ଗଲା। କୁନୁ, ତୁ ମୋ ବୋଉକୁ କ'ଣ ଡାକୁ? କ'ଣ ଡାକୁ?
ସାବି।
କିଏ କାହା ଆଈମାନଙ୍କୁ କିଏ କେତେ ପ୍ରକାର ଗୋପାଳ ଡାକନ୍ତି ହେଲା। ତମେ ଆଈ ଡାକନ୍ତି, ସମସ୍ତେ ଆଈ ଡାକନ୍ତି, କିଏ ମା, କିଏ ମା ମା, ସମସ୍ତେ କିଏ ଆଈ ଡାକନ୍ତି, କିଏ ମା ଡାକନ୍ତି, କିଏ ମା ମା ଡାକନ୍ତି। ଆସ କୁନୁ ଯିବା ପଚାରିବା, କୁନୁ ମୋ ବୋଉକୁ କ'ଣ ଡାକେ?
ସାବି।
କ'ଣ ଡାକୁ?
ସାବି, ସାବି।
ଟିକେ ଆଡ଼କୁ ଅନା, ଭଲସେ ଅନେଇକି କହ ଟିକେ, ସମସ୍ତେ ଦେଖିବେ।
ପାଠ ନ ଶୁଣିଲେ ଦିଦି ମାରିଦେବେ, ମୋ ଟ୍ୟୁସନ ଦିଦି।
ଆଉ ଟିକେ ଆଡ଼କୁ, ମୋ ଆଡ଼କୁ ଅନା, ଆଡ଼କୁ ଟିକେ ଅନା। ଆଉ ଟିକେ କ୍ୟାମେରାକୁ ଅନେଇ ଖାଲି କହ, କ'ଣ ଡାକୁ?
ସାବି।
ତୋ ମୁହଁଟା ଭଲ ଦେଖୁନୁ ତୁ। ସାବି ଡାକୁଛୁ ମାନେ ତୋ ମୁହଁଟା ସମସ୍ତେ ଦେଖିବେ ନା ନାଇଁ? ଆଡ଼କୁ ଟିକେ ଅନା, ଟିକେ ଟିକେ। ଓହୋ, ଦାନ୍ତ। କୁନୁ ମୋ ବୋଉକୁ ଡାକେ ସାବି, ତା ନାଁ ଧରିକିନା। ତାକୁ ଯେତେ ଶିଖା ହେଲା ମା ଡାକେ, ମା ଡାକେ, ସେ ଟୋଟାଲି ମା ଡାକୁନି, ଡାକୁଛି ସାବି। ବୋଉ କହିବ ସେ ଡାକୁ, ସେ ମୋ ବାପା, ସେ ମୋ ନାଁ ଧରିକିନା ଡାକୁ, ତାକୁ କେହି ମା ଡାକିବା ଶିଖିବା ଦରକାର ନାହିଁ, ସେ ତାର ସାବି ଡାକୁ। ତ କଣ୍ଢେଇ ଝିଅ ବି ହେଲା, କଣ୍ଢେଇ ତା ଝିଅକୁ ସେ କହୁଛି, ତୁ ସାବି ଡାକିବୁ, ଜମା ମା ମା ଡାକିବୁନି। ମୁଁ କହିଲି, ତୁ ଆଜି ଯାକେ ସେମିତି ପୁରା ଇଏ ହେଇନା ରହିବୁ, ଟୋଟାଲି ବୁଢ଼ୀ ହେବୁ ନାହିଁ। ଆଉ ବୁଢ଼ୀ ହେଲେ ସିନା ତୋତେ ସିନା ତୋ ନାତି ନାତୁଣୀମାନେ ସିନା ଡାକିଲେ, ମା କି ଆଈ ଡାକିଲେ ସିନା ତୁ ବୁଢ଼ୀ ହେବୁ। ତ ସେମାନେ ଆଈ କି ଆଉ ମା ଡାକିବେନି କି ତୁ ଆଉ ବୁଢ଼ୀ ହେବୁନି, ତୁ ସେମିତି ହେଇକିନା ରହିବୁ। ବୋଉ ତାର ଗୋଟେ କୁଆଡ଼େ ପଳେଇଥିଲା ବାହାରକୁ, ସେ ସାଇଆଡ଼େ କୁଆଡ଼େ ଯାଇଥିଲା। ମୁଁ ତାକୁ କୁନୁକୁ କହିଲି, ମୁଁ କୁନୁ, ଆଉ ପାଟିରେ ବାହାରିଗଲା ବାଇ ମିଷ୍ଟେକ୍, ମୁଁ କହିଲି, କୁନୁ ଟିକେ ଗଲୁ ମାଆକୁ ଡାକିଦେବୁ। ହଁ, କ'ଣ କହିଲ, ମା? ମୁଁ କହିଲି, ଆଉ ନାଇଁ ନାଇଁ, ସାବି। ନା, ହଁ, ମୁଁ ଡାକିଦେଉଛି ଚାଲ ସାବିକି। ମାନେ ମୋ ପାଟିରୁ ମିଷ୍ଟେକ୍ରେ ବାହାରିଗଲା ମା, ତା ମୁଣ୍ଡ ଖରାପ। ମୁଁ କହୁଛି, କ'ଣ କହିଲ, ମା? ମା ନୁହଁ, ସେ ସାବି। ସେଥିପାଇଁ ସବୁବେଳେ କାହ୍ନୁକୁ ବି ଶିଖା ହେଇଛି, କାହ୍ନୁ ବି ଡାକିବ ସାବି। ତାକୁ ସମସ୍ତେ ସାବି ଡାକିବେ, ତାକୁ କେହି ଡାକିବେନି ଆଈ କି ମା, ତାକୁ କେହି ଡାକିବେନି, ତ ସମସ୍ତେ ସାବି ଡାକିବେ। ବାପା ଫୋନ୍ କରିଥିବେ ଯଦି, ନହେଲେ ସେ ଏପଟୁ ଫୋନ୍ କରିବ, କହିବ ଅଜା, ଅଜାଙ୍କୁ ଅଜା ଡାକିବେ, ଅଜା ଆଉ ସାବିକି ଦେଲ। ସେ ଶୁଣିଲେ କୁନୁ ତା ନିଜ ମୁହଁରେ କହିଲା ସେ କ'ଣ ଡାକିବ ହେଇକିନା। ସେ ବଡ଼ ପିଲାଟା ବି ହେଲାଣି ସିନା, 10-12 ବର୍ଷର ହେଲାଣି, ତାକୁ ଯେତେ ଶିଖା ହେଉଛି ତୁ ମା ଡାକି, ସେ ଟୋଟାଲି ମା ଡାକୁନି, କହୁଛି ମୁଁ ସାବି ଡାକିବି। ତା ନିଜ ମୁହଁରେ ଏବେ ବି ମାନିଲା ସମସ୍ତଙ୍କ ଆଗରେ କି ନାଇଁ, ମୁଁ ସାବି ଡାକେ ବୋଲିକିନା। ପୁଅ, ତାକୁ ତୁ ମା ଜମା ଡାକିବୁନି କେବେ?
ନା।
ହଁ, ଡାକିବୁ, ମା ଡାକିବୁ ହେଲା।
କଣ ପାଇଁ?
ଏ ତୁ ସିନା ମା ଡାକିଲେ ତୋଠୁ କାହ୍ନୁ ଶିଖିବ, ଝିଅ ଗେଲି ଶିଖିବ, ଆଉ ତୋଠୁ ସେ ଭାଇ ଭଉଣୀ ତିନି ଦୁଇଟା କ'ଣ ଶିଖିବେ?
ନାଇଁ, ମୁଁ ସାବି ଡାକିବି।
କ'ଣ ଡାକିବୁ?
ସାବି।
ତୁ କ'ଣ ତା ବାପା ନା ତା ଶ୍ୱଶୁର?
ଶ୍ୱଶୁର।
ଶ୍ୱଶୁର। ହଁ ନା, ଶୁଣୁ, ଆଜିଠୁ ତାକୁ ଆଜି ଫୋନ୍ କରିବୁ, ଅଜାଙ୍କୁ କହିବୁ, ଅଜା ଟିକେ ମାଆକୁ ଦେଲ। ଅଜା ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିବେ ମା କାହାକୁ କହୁଛି ହେଲା।
ଆଜି ଫୋନ୍ କରିବୁ, କ'ଣ କହିବୁ? କହିବୁ ଅଜା ଟିକେ ମାଆକୁ ଦେଲ, କ'ଣ କହିବୁ? ହଁ, କ'ଣ କହିବୁ? ଆଜି ମା ଡାକିବୁ ତ? କହିଲା ମା ଡାକିବୁନି, କ'ଣ ପାଇଁ ଏଡ଼େ ପାଟି କରୁଛୁ? ମନା କଲା କି ନାଇଁ, ମୁଁ ମା ଡାକିବି, ମୁଁ ସେ ସାବି ଡାକିବି। ତାକୁ ତ ସେଇ ସାବି ସାବି ସେମିତି ହେଇକିନା ରହିବ, ଆଉ ଟୋଟାଲି ବୁଢ଼ୀ ହେବ ନାହିଁ। ହଁ, ଯାଉଛି ପରା। କାହ୍ନୁ ଶୋଇପଡ଼ିଲାଣି, ମୁଁ ଯାଉଛି ବି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି।